ପ୍ରଭୁ, ଏ ବିରାଟ ସମୁଦ୍ର ଭିତରେ ଏ ବାନରମାନଙ୍କୁ ନେଇ ସେତୁବନ୍ଧ ବାନ୍ଧିବା କ'ଣ ସମ୍ଭବ?
ନିଶ୍ଚୟ ସମ୍ଭବ ସୁଗ୍ରୀବରାଜ, ଅସମ୍ଭବ ବୋଲି କିଛି ନାହିଁ। ଏ ବାନରମାନଙ୍କ ଶକ୍ତି ତମକୁ ଜଣା ନାହିଁ।
ଏକତା ହିଁ ବଳ ସୁଗ୍ରୀବରାଜ। ସମସ୍ତଙ୍କର ସହଯୋଗ ରହିଲେ ଏ ସେତୁବନ୍ଧ ବନ୍ଧାଯାଇପାରିବ, ଆଉ ଲଙ୍କା ଯାଇ ସୀତାଙ୍କୁ ଉଦ୍ଧାର କରାଯାଇପାରିବ।
ସୀତାମାଙ୍କୁ ଉଦ୍ଧାର କରିବା ପାଇଁ ଆବଶ୍ୟକ ପଡ଼ିଲେ ଧର୍ମଯୁଦ୍ଧ ହେବ।
ହେବ ପ୍ରଭୁ, ସୀତା ମାଙ୍କ ପାଇଁ ଆମ ସମସ୍ତଙ୍କୁ ଏକତ୍ର ହେବାକୁ ପଡ଼ିବ। ସବୁ ପ୍ରଭୁଙ୍କ ଦୟା। ଲକ୍ଷ୍ମଣ, ପ୍ରଭୁ ରାମଚନ୍ଦ୍ରଙ୍କ ଦୟା ହେଲେ ଏ ବାନର ସେନାଙ୍କ ପାଇଁ କିଛି ଅସମ୍ଭବ ହେବ ନାହିଁ। ଏଇ ଦେଖ ଦେଖ, ବାନରମାନେ କେମିତି ସମୁଦ୍ର ଭିତରକୁ ପଥର ଫିଙ୍ଗିବା ଆରମ୍ଭ କଲେଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ହେଇ, ଦେଖିଲୁ, ଏ ବାନରମାନେ କେଡ଼େ ମହତ କାମରେ ଲାଗିଛନ୍ତି। ପ୍ରଭୁଙ୍କ ସେବାରେ କେମିତି ନିଜକୁ ଉତ୍ସର୍ଗ କରିଦେଉଛନ୍ତି।
ଆରେ ଚାଲ ଚାଲ, ଯିବା ଚାଲ, ଦେଖିବା କେମିତି ସେତୁବନ୍ଧ ବନ୍ଧା ହେଉଛି।
ଦୁଇ ଜଣ ଯାକ ଗୁଣ୍ଡୁଚି ଗଛ ଡାଳରେ ଡେଇଁ ଡେଇଁ ଯାଇ ପହଞ୍ଚିଲେ ସମୁଦ୍ର କୂଳରେ ଥିବା ଜଙ୍ଗଲରେ। ଆଉ ସେଠାରେ ଲୁଚି ରହି ବାନରମାନେ ସମୁଦ୍ରକୁ ପଥର ଫୋପାଡ଼ୁଥିବାର ଦେଖିଲେ।
ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।
ଆରେ ସାଙ୍ଗ, ଏମିତି ଏକ ମହତ କାମରେ ଯୋଗ ଦେଇ ପ୍ରଭୁ ରାମଚନ୍ଦ୍ରଙ୍କ ସେବା କରିବା ଚାଲ। ଆମ ଉପରେ ପ୍ରଭୁଙ୍କର ଆଶୀର୍ବାଦ ପଡ଼ିବ।
ଠିକ୍ କହିଲୁ ଯେ, ହେଲେ ଆମେ କି ସେବା କରିପାରିବା? ଆମେ କ'ଣ ଏତେ ବଡ଼ ବଡ଼ ପଥର ଉଠେଇ ପାରିବା?
ଆରେ ଉଠେଇ ପାରିବାନି କାହିଁକି? ସେମାନେ ଯେମିତି ପ୍ରଭୁଙ୍କର ନାମ ନେଇ ଉଠଉଛନ୍ତି, ଆମେ ବି ସେମିତି କରିବା। ନିଜ ଉପରେ ଭରସା ରଖ ଆଉ ପ୍ରଭୁଙ୍କ ଉପରେ ଆତ୍ମବିଶ୍ୱାସ ରଖ, ଦେଖିବୁ ସବୁ ଅସମ୍ଭବ କାମ ସମ୍ଭବ ହେଇଯିବ।
ହଉ, କହୁଛୁ ଯଦି ଚାଲ। ହେଇ ଦେଖ ଦେଖ, ଏଇ ଗଛ ମୂଳରେ ଯେଉଁ ପଥର ପଡ଼ିଛି ତାକୁ ଆଗେ ଉଠେଇବା ଚାଲ।
ହଉ ଚାଲ।
ବଟିଆ, ଆରମ୍ଭ କର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବଟିଆ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସାଙ୍ଗ, ପାରୁଛୁ ତ? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଶ୍ରୀରାମ।
ଆଉ ହେବନି ରେ ସାଙ୍ଗ, ଏ ପଥରକୁ ଆଉ ଉଠେଇ ହେବନି। ମୁଁ ଆଉ ପାରିବିନି। ତୁ କଣ କରୁଛୁ କର, ମୁଁ ଯାଉଛି, ମୁଁ ଆଉ ପାରିବିନି।
ଆରେ ର, ଆଉ ଟିକେ ଚେଷ୍ଟା କରିବା।
ନଟିଆ ଥକି ପଡ଼ିଲା ଏବଂ ସେଠାରୁ ଗଛ ଉପରକୁ ଉଠିଗଲା। ସେଠାରେ ବିଶ୍ରାମ ନେଲା। ବିଚରା ବଟିଆ ନିଜ ଉପରେ ବିଶ୍ୱାସ ରଖି ପଥରକୁ ବାରମ୍ବାର ଠେଲିବାକୁ ଲାଗିଲା, ହେଲେ ପାରିଲା ନାହିଁ। ମନ ଦୁଃଖରେ ପଥର ପାଖରେ ବସି ଭାବିବାକୁ ଲାଗିଲା, କେମିତି ସେ ଭଗବାନଙ୍କ ସେବା କରିବ। କଥାରେ କହନ୍ତିନି, ଇଚ୍ଛା ଥିଲେ ଉପାୟ ଆପଣା ଛାଏଁ ମିଳିଯାଏ। ବଟିଆ ଭାବିଲା, ବଡ଼ ପଥରକୁ ସିନା ଉଠାଇ ପାରିଲି ନାହିଁ, ହେଲେ ବାଲି ରଗଡ଼ା ତ ଉଠେଇ ପାରିବି। ସେଇ କଥା ଭାବି ସେ ସ୍ଥିର କଲା, ସମୁଦ୍ରରେ ଗାଧୋଇ ଆସି ବାଲିରେ ଗଡ଼ିବ ଏବଂ ଦେହରେ ଲାଗିଥିବା ବାଲିକୁ ନେଇ ସେତୁବନ୍ଧରେ ଝାଡ଼ି ଦେଇ ଆସିବ।
ଆରେ ଏ ଗୁଣ୍ଡୁଚି ମୂଷା, ତୁ ଏଠିକି ଆସିଲୁ? ଆରେ ଡରୁଛୁ କାହିଁକି? ଆ, ମୋ ପାଖକୁ ଆ। ଆରେ ତୁ ଏମିତି କାହିଁକି ଡରୁଛୁ? ତୁ ଛୋଟ ଜୀବଟେ ହେଲେ କ'ଣ ହେବ, ତୁ ମହାନ କାମ କରିଛୁ।
ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲନ୍ତୁନି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜ ମତାମତ ଲେଖନ୍ତୁ ଏବଂ ଏହାକୁ ସେୟାର କରି ଆମକୁ ପ୍ରୋତ୍ସାହିତ କରନ୍ତୁ। ଧନ୍ୟବାଦ।